ZEE5 app download करें और देखें पूरे एपिसोड बिल्कुल फ्री।
ଭୁଲଟା କରିସାରି ମତେ ପ୍ରତିକାର ପାଇଁ ଡାକିଛୁ, କାଣ୍ଡ ଜ୍ଞାନ ନାହିଁ ତୋର।
ମୋ କନଫ୍ୟୁଜନ ଏପର୍ଯ୍ୟନ୍ତ କ୍ଲିୟର ହେଇନି ଗୁରୁଦେବ। ମାନେ ଏବେ ଯୋଉ ନାଗୁଣୀକି ଦେଖିଲେ, ୟା ଭଳି ମୋ ଘରେ ବି ଜଣେ ଅଛି, ସେ କିଏ?
ଗୋଟିଏ ରୂପରେ ଦି ଜଣ।
ହଁ ଗୁରୁଦେବ, ମୋର ବି ବିଶ୍ୱାସ ହେଲାନି, ହେଲେ ମୁଁ ତାକୁ ନିଜ ଆଖିରେ ଦେଖିଛି। ଆଉ ସେ ଦୁହିଁଙ୍କ ଭିତରୁ ନାଗୁଣୀ କିଏ ଆଉ ମୋ ବୋହୂ କିଏ ମୁଁ ସେଇଟା ଜାଣିପାରୁନି ଗୁରୁଦେବ। ସେଥିପାଇଁ ଆପଣ ମତେ ପ୍ରତିକାରର ବାଟ ଦେଖାନ୍ତୁ।
ତାଙ୍କ ଭିତରୁ ତୋ ବୋହୂ କିଏ ତୁ ଜାଣିବାକୁ ଚାହୁଁଛୁ ନା? ତେବେ ମୁଁ ଯାହା କହୁଛି ଶୁଣ। ଭଦ୍ରା।
ଆଜ୍ଞା ଗୁରୁଦେବ।
ହେ ପ୍ରଭୁ, ମୁଁ ଯାହା ନ ଚାହୁଁଛି ସେ ସବୁ ଘଟୁଛି। ମୁଁ ସ୍ୱପ୍ନରେ ଯୋଉ ନେକଲେସ୍ ଦେଖିଥିଲି, ଶିବାନୀ ଆଜି ସେମ୍ ଟୁ ସେମ୍ ସେମିତି ନେକଲେସ୍ ପିନ୍ଧିଥିଲା। ସାନବାବୁ ବି ସେମିତି, ମୁଁ ସ୍ୱପ୍ନରେ ଯେମିତିକା ଡେକୋରେସନ ଦେଖିଥିଲି ସେ ସେମିତିକା ଡେକୋରେସନ ପାଇଁ ପ୍ଲାନ୍ କରିଛନ୍ତି। ହେ ପ୍ରଭୁ, ତାକୁ ବି ଚେଞ୍ଜ କରିବାକୁ ହବ। ହେଲେ ସେ ନେକଲେସକୁ କେମିତି ବଦଳେଇବି? କଣ କରିବି ଏବେ? ସେ ଡ୍ରେସକୁ ଲୁଚେଇବା କାମଟା ବରଂ ଇଜି ଥିଲା। ଏସବୁ ଦେଖିଲେ ଲାଗୁଛି ମୋ ସ୍ୱପ୍ନ ସତ ହେଇଯିବ। ଆଉ ଶିବାନୀ, ଛି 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 ଛି। ହେ ପ୍ରଭୁ, ଶିବାନୀ ମୋ କଥା ମାନି ଏନଗେଜମେଣ୍ଟ ପାଇଁ ମନା କରିଦେଇଥିଲେ ମତେ ଆଜି ଅଯଥାରେ ଏତେ ଟେନସନ ନେବାକୁ ପଡ଼ିନଥାନ୍ତା। ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ଏ ସ୍ୱପ୍ନକୁ ସତ ହେବାକୁ ଦେବିନି। ଏନଗେଜମେଣ୍ଟ ଆଉ 3 ଦିନ ରହିଲା। ମୁଁ ସବୁ ଜିନିଷ ଉପରେ ନଜର ରଖିବି। ମୁଁ ଥାଉ ଥାଉ ଏ ସ୍ୱପ୍ନ କେମିତି ସତ ହବ ମୁଁ ଦେଖିବି।
ଏଥିରେ ମୁଁ ହସ୍ତରେଖା ଦେଖିପାରୁନି, ତା ମାନେ ଇଏ ସେ ନାଗୁଣୀ ନୁହଁ।
କଣ ହେଲା ଗୁରୁଦେବ? ଏଇ ଚିହ୍ନରୁ ତା ବିଷୟରେ କି ଜଣା ପଡିଲା?
ନାଇଁ, ଇଏ ସେ ଝିଅ ନୁହେଁ। ମୁଁ ଯୋଉ ଝିଅକୁ ଖୋଜୁଛି ସେ ତୋ ଘରେ ଅଛି।
ହେଲେ ଏ ଦୁହେଁ ତ ଏକାବେଳେ ଦେଖାଯାଉଛନ୍ତି।
ସିଏ ତା ରୂପ ନେଇ ଛଳନା କରୁଛି। ଇଚ୍ଛାଧାରୀ ନାଗୁଣୀଙ୍କ ପାଖରେ ଗୋଟିଏ ଭିନ୍ନ ଶକ୍ତି ଥାଏ। ତାଙ୍କ ପାଖରେ ଯେକୌଣସି ରୂପକୁ ପରିବର୍ତ୍ତିତ ହବାର ଶକ୍ତି ଥାଏ।
ତାହେଲେ ୟାର ପ୍ରକୃତ ରୂପ କୋଉଟା ଗୁରୁଦେବ?
ମୁଁ ଏଇ ଚିହ୍ନକୁ ନେଇ ପରୀକ୍ଷା କରିବି, ତାପରେ ଯାଇ ତା ପ୍ରକୃତ ରୂପକୁ ବାହାର କରିପାରିବି।
ଗୁରୁଦେବ, କେତେ ସମୟ ଲାଗିବ? ଯଦି ପାରିବେ ଏଇଠି ପରୀକ୍ଷା କରିଦଉନାହାନ୍ତି।
ସବୁ କିଛି ତୋ ଅନୁସାରେ ହବ ବୋଲି ଭାବନି। ଏଇଟା ସହଜରେ ହେଲା ଭଳି କାମ ନୁହେଁ। ଏଥିପାଇଁ ଅପାର ମନ୍ତ୍ର ଶକ୍ତିର ଆବଶ୍ୟକତା ପଡିଥାଏ। ଏ ବିଷୟରେ ଆଉ ମୁଣ୍ଡ ନ ଖେଳେଇ ଶୀଘ୍ର ଏଠୁ ଚାଲିଯା।
ଗୁରୁଦେବ, ଆପଣ କଣ କହୁଛନ୍ତି? ଏତେ କଷ୍ଟରେ ଆମେ ୟାକୁ ଧରିଛୁ, ଏମିତି କେମିତି ଛାଡ଼ିଦେବୁ? ନାଗୁଣୀକୁ ନ ମାରିବା ଯାଏ ଆମେ ଏଠୁ ଜମା ବି ଯିବୁନି, ନହେଲେ ମୁଁ ତାକୁ ମାରିଦଉଛି।
ଦିଗ୍ବିଜୟ,
ଆପଣ ରାଗନ୍ତୁନି ଗୁରୁଦେବ, ମୁଁ ଏମାନଙ୍କୁ ବୁଝେଇଦେବି। ଆପଣ ସମୟ ନିଅନ୍ତୁ ଆଉ ତାକୁ ଖୋଜି ବାହାର କରନ୍ତୁ। ଆଉ ଯଦି କହିବେ ତାର ପରିଚୟ ଜାଣିବା ଯାଏଁ ଆମ ଘରେ ଚାଲିଥିବା ନିର୍ବନ୍ଧର ପ୍ରିପାରେସନ ସବୁ ମୁଁ ବନ୍ଦ କରିଦେବି।
କାହିଁକି?
ଏତେ ସମସ୍ୟା ଭିତରେ ମୁଁ ଶୁଭ କାର୍ଯ୍ୟ କେମିତି କରିବି ଗୁରୁଦେବ? ଆପଣଙ୍କ କହିବା ଅନୁସାରେ ମୋ ଘରେ ଥିବା ଶିବାନୀ ନାଗୁଣୀ କି ନାହିଁ ମୁଁ ଜାଣିନି, ଏହାର ପ୍ରକୃତ ରୂପ ବି ମୁଁ ଦେଖିନି। ଏତେ ସବୁ ସମସ୍ୟା ଭିତରେ ନିର୍ବନ୍ଧଟା କରିବାକୁ କାହିଁ ମତେ ଭଲ ଲାଗୁନି ଗୁରୁଦେବ।
ତୁ କିଛି ଚିନ୍ତା କର ନା, ମୁଁ ତୋ ସହିତ ଅଛି। ଯେତେ ଅସୁବିଧା ଆସିଲେ ବି ମୁଁ ତୋତେ କହିଥିବା ମୁହୂର୍ତ୍ତକୁ ହାତ ଛଡା କରିବୁନି। ଯଦି ତୁ ହାତ ଛଡା କରୁ,
ମାନେ ଏନଗେଜମେଣ୍ଟ କରିବାକୁ ହିଁ ପଡିବ?
ହଁ, ତୁ ଆଉ ଡେରି କର ନା, ଆସନ୍ତା କାଲି ହିଁ ନିର୍ବନ୍ଧ କରିଦେ।
ଆଉ ମୁଁ ଦେଇଥିବା ମୁହୂର୍ତ୍ତରେ ତୋ ପୁଅର ଆଉ ତାର ମୁଦି ପିନ୍ଧା ହେଇଯିବା ଦରକାର।
ହେଲେ କାଲି ଏମିତି ସଡନଲି?
ଏଇଟା ଅସମ୍ଭବ ବୋଲି କହିବୁନି ଦିଗ୍ବିଜୟ। ତୁ ଚେଷ୍ଟା କଲେ ସମ୍ଭବ ହେଇପାରିବ। କାଲିର ମୁହୂର୍ତ୍ତରେ ଯେମିତି ନିର୍ବନ୍ଧ ହେଇଯିବା ଦରକାର, ତା ଭିତରେ ମୁଁ ତୋର ସବୁ ସନ୍ଦେହକୁ ଦୂର କରିଦେବି।
ଠିକ ଅଛି ଗୁରୁଦେବ।
କଣ ନୀଳି ମିଳୁନାହିଁ ତତେ? ଏହା କିପରି ସମ୍ଭବ? ସେ ତ ତୋ ସହିତ ଥିଲା।
ହଁ ଗୁରୁଦେବ, ମୋ ସହିତ ହିଁ ଥିଲା, ହେଲେ ମୁଁ ତାକୁ ଏବେ ପାଉନି।
ସେ ଯୁଆଡେ ଗଲେ ବି ତୋ ସହିତ ସେ ଯୋଗାଯୋଗ କରେ, ଏମିତିକି ତତେ ସନ୍ଦେଶ ବି ପଠେଇଥାଏ ସିଏ। ତୋର ବିନା ଅନୁମତିରେ ତାର କୋଉଠିକି ଯିବା ଅସମ୍ଭବ। ଶେଷ ଥର ସେ ତୋ ସହ କେତେବେଳେ କଥା ହେଇଥିଲା ମତେ କହ।
ସକାଳେ ସେ ଘରେ ଥିଲା ଗୁରୁଦେବ। ମୁଁ ତ୍ରୟମ୍ବକଙ୍କ ଘରକୁ ଯିବା ପାଇଁ ପ୍ରସ୍ତୁତ ହଉଥିଲି, ଆଉ ହଠାତ୍ ଆସି ଦେଖିଲି ନୀଳିମା ଘରେ ନଥିଲା। ତାକୁ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କଲି ଗୁରୁଦେବ, ହେଲେ ମୁଁ ତାକୁ କୋଉଠି ହେଲେ ବି ଖୋଜି ପାଇଲିନି।
ତମ ବିଷୟରେ ସେଠି କେହି କିଛି ଜାଣି ଯାଇଛନ୍ତି କି? ତମେ ଦି ଜଣ ନାଗୁଣୀ ବୋଲି କେହି ଜାଣିଗଲେ କି?
ନାଇଁ ଗୁରୁଦେବ, ଏଇଟା ଅସମ୍ଭବ। ଆମେ କୌଣସି କାମ କରିବା ଆଗରୁ ପରସ୍ପର ସହିତ କଥା ହେଇକି ନିଷ୍ପତ୍ତି ନେଇଥାଉ, କାହାକୁ ବି ସନ୍ଦେହ ହବାକୁ ସୁଯୋଗ ଦଉନା। ଆଜି ସକାଳେ ତ୍ରୟମ୍ବକଙ୍କର ବାପାଙ୍କ ଜଣେ ସାଙ୍ଗ ଆମ ଘରକୁ ଆସିଥିଲେ। ସେ ଦୁଇ ଜଣ ବସି କଥାବାର୍ତ୍ତା ହଉଥିଲେ, ଆଉ ମୁଁ ପ୍ରସ୍ତୁତ ହବାକୁ ଭିତରକୁ ଚାଲିଗଲି। ହେଲେ ତା ପରଠାରୁ ନୀଳିମାକୁ ମୁଁ ଘରେ ବାହାରେ ଯେତେ ଯୁଆଡେ ଖୋଜିଲେ ବି ପାଇଲିନି। ସେବେଠାରୁ ସେ କୋଉଠି ନିଖୋଜ ଅଛି ଗୁରୁଦେବ।
ତୋର କାହା ଉପରେ ସନ୍ଦେହ ହଉଛି?
ନାଇଁ ଗୁରୁଦେବ, ମୋ ମନକୁ କେଜାଣି କାହିଁକି ପାପ ଛୁଉଁଛି। ନୀଳିମାର କିଛି ଖୋଜ ଖବର ପାଉନି ମୁଁ। ଏଇ ପରିସ୍ଥିତିରେ ମୋର ନିର୍ବନ୍ଧ ହବାଟା କଣ ଠିକ ହଉଛି ଗୁରୁଦେବ?
ଶିବାନୀ, ଏଇ କଥା ପାଇଁ ନିର୍ବନ୍ଧ ରୋକିବା ଠିକ ହବନି। ବହୁତ କଷ୍ଟରେ ସୁଯୋଗଟିଏ ମିଳିଛି, ହାତ ଛଡା କରନି।
ହେଲେ ଗୁରୁଦେବ, ଏଇ ପରିସ୍ଥିତିରେ ମୁଁ।
ପରିସ୍ଥିତି କଥା ତୁ ଚିନ୍ତା କରନା। ଯେତେ ବଡ ବିପଦ ଆସୁ ପଛେ, ଯେତେ କଷ୍ଟ ସହିବାକୁ ପଡୁ ପଛେ, ତତେ ଆଦିଶେଷଙ୍କୁ ବିବାହ କରିବାକୁ ହବ। ତତେ ତୋ କାର୍ଯ୍ୟରେ ସଫଳ ହବାକୁ ପଡିବ। 23 ବର୍ଷର ସଂଘର୍ଷ ପରେ ତତେ ସୁଯୋଗ ମିଳିଛି ଶିବାନୀ। କୌଣସି କାରଣ ପାଇଁ ତାକୁ ହାତ ଛଡା କରିଦେନି ଶିବାନୀ। ଗୋଟିଏ ଭୁଲ ପଦକ୍ଷେପ ତୋର ତପସ୍ୟାକୁ ବିଫଳ କରିଦେବ ଶିବାନୀ। ନୀଳିର ଚିନ୍ତା ଛାଡ଼ିଦେ, ମୁଁ ମୋର ଶକ୍ତି ପ୍ରୟୋଗ କରି ତାକୁ ଖୋଜି ଆଣିବି। ଶିବାନୀ, ଆମର ଲକ୍ଷ୍ୟ ହେଉଛି ନାଗମଣିକୁ ଆଣି ନାଗଲୋକରେ ପ୍ରତିଷ୍ଠା କରିବା, ଆଉ ସେଇଥିପାଇଁ ତତେ ଆଦିଶେଷଙ୍କୁ ବିବାହ କରିବାକୁ ହବ। ଅଧିକ ଚିନ୍ତା ନ କରି ନିର୍ବନ୍ଧ ପାଇଁ ପ୍ରସ୍ତୁତ ହେଇଯା।
ଆଜ୍ଞା ଦିଅନ୍ତୁ ଗୁରୁଦେବ।
କଲ୍ୟାଣମସ୍ତୁ, ଏବେ ଯାଇପାରୁ।
ଦମୟନ୍ତୀ, ଦମୟନ୍ତୀ, ଓ
କଣ ହେଲା?
ଶୁଣ, ଏଙ୍ଗେଜମେଣ୍ଟଟା 3 ଦିନ ପରେ ନୁହଁ, କାଲି ହବ। ଶୀଘ୍ର ପ୍ରସ୍ତୁତି କର।
ଇଏ କଣ କହୁଛ? କାଲି ଏନଗେଜମେଣ୍ଟ? ଥଟ୍ଟା କରୁଛ ନା କଣ?
ମୁଁ ତମକୁ ଥଟ୍ଟା କରୁନି, ସିରିୟସଲି କହୁଛି। ଗୁରୁଦେବ କହିଥିବା ମୁହୂର୍ତ୍ତ ଅନୁସାରେ କାଲି ନିର୍ବନ୍ଧ ହବ, 3 ଦିନ ପରେ ନୁହଁ, ବୁଝିଲ?
ଡ୍ୟାଡ୍, ସଡନଲି କାଲି ଏନଗେଜମେଣ୍ଟ ପାଇଁ କହୁଛ, ହେଲେ ଆମେ ଯାଇ କିଛି ବି ପ୍ରିପାରେସନ କରିନୁ।
ଆମେ ଶାଢୀ କି ଡ୍ରେସ୍ କିଣିନୁ ଏଯାଏ।
ହଁ।
ଦେଖ, ଯୋଉ ଡ୍ରେସ୍ ଆଉ ଶାଢୀ ଅଛି ତାକୁ ପିନ୍ଧିକି ଚଳେଇ ଦିଅ। ଯଦି ଚଳିବନି ତାହେଲେ ମୋ ଫ୍ରେଣ୍ଡର ଗୋଟେ ସୋରୁମ୍ ଅଛି, ମୁଁ ତାକୁ ଇମିଡିଏଟଲି ଫୋନ କରି ମଗେଇଦେବି।
ସେସବୁ ଠିକ ଯେ ଭାଇନା, ହେଲେ କାହାକୁ ଡାକିବା କାହାକୁ ଡାକିବାନି ସେ।
ଗୋବିନ୍ଦ, କିଏ ନିର୍ବନ୍ଧକୁ ଆସୁ କି ନ ଆସୁ, ପୁଅ ଝିଅ 2 ଜଣ ଥିଲେ ନିର୍ବନ୍ଧ କାମଟା ହେଇଯିବ।
ଏନଗେଜମେଣ୍ଟ ଆମ ପୁଅର ହଉଛି, ବନ୍ଧୁବାନ୍ଧବଙ୍କୁ କାହାକୁ ଡାକିବାନି?
ଖାଲି ବନ୍ଧୁବାନ୍ଧବ ନୁହଁ, ଦରକାର ପଡ଼ିଲେ ପୁରା ସହରକୁ ମୁଁ ଡାକିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।